କାରଣ ଦେଖନ୍ତୁ, ଏଠି ଡବଲ ଇଞ୍ଜିନ୍ ସରକାର ହେଇସାରିଛି। ପ୍ରଥମତଃ ନୂଆପଡ଼ାବାସୀ ମଧ୍ୟ ଚାହିଁଲେ ଯେ ଡବଲ ଇଞ୍ଜିନ୍ ସରକାର ତାଙ୍କ ସହଭାଗିତା ରହିବା ଦରକାର। ବିଭିନ୍ନ ଜାଗାରେ କହିଲେ ଯେ ଡବଲ ଇଞ୍ଜିନ୍ ତ ହେଇଯାଇଛି, ଆମର ତୃତୀୟ ଇଞ୍ଜିନ୍ର ଦରକାର ଅଛି ନୂଆପଡ଼ା ପାଇଁ। ତୃତୀୟ ଇଞ୍ଜିନ୍ ହିସାବରେ ସେଠି ଗୋଟେ ବିଧାୟକ ଚାହୁଁଥିଲେ, ତେଣୁକରି ଶ୍ରେୟ ତ ନିଶ୍ଚିତ ଭାବରେ ଭୋଟରଙ୍କୁ ଯିବ। ତା ସହିତ ଆମର କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ଯେଉଁ ପ୍ରକାର କାର୍ଯ୍ୟ କାମ କଲେ, ଦିନ ରାତି ଅହରହ ପରିଶ୍ରମ କଲେ ଏବଂ ଆପଣମାନେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଯେଉଁ ପ୍ରକାର ସେଠି ବିଷୟବସ୍ତୁ ଗୋଟେ ରଖିଲେ, ଏଇଟା ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିଛି। ତେଣୁକରି ଶ୍ରେୟଟା ସମସ୍ତଙ୍କୁ ଯିବ, ଭୋଟର ଠାରୁ ନେଇକି ଗଣମାଧ୍ୟମ, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଯିବ। ଶୁଣନ୍ତୁ, ସିଏ ମାନେ ଭକ୍ତ ଦାସ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ତାଙ୍କ ସମ୍ମାନ ଅଛି, ସେ ମୋର ବରିଷ୍ଠ। କିନ୍ତୁ ତାଙ୍କର ଯେ ଶୀର୍ଷ ନେତୃତ୍ୱ ନେଉଛନ୍ତି ଦିଲ୍ଲୀ ଦରବାରରେ ପୁରା ଦେଶ ପାଇଁ, ସେ ଚୋର ଚୋର କହୁଛନ୍ତି। 14ରୁ ଚୋର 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 କହିଲେ, 14 ପରେ ତ ନାହିଁ, ମାନେ 19ରେ ଚୋର ଚୋର କହିଲେ, କିଛି କାମ ଦେଲା ନାହିଁ। ମୋଦି ଚୋରେ, ମୋଦି ଚୋରେ, ମୋଦି ଚୋରେ, ଭୋଟ ବଢ଼ି ବଢ଼ିଗଲା। ତାପରେ ମୋଦି ଚୋର କଥା ଯେତେ ମାନେ ଫେଲ୍ ହେଇଗଲା, ତାପରେ ଭୋଟ ଚୋରି କଥା କହିଲେ, ଭୋଟ ଚୋର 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 ଚୋର। ଜିନିଷ ହେଉଛି, ଏମାନେ ବାରମ୍ବାର ଆମେ କହିବା ସତ୍ତ୍ୱେ କୌଣସି ଥାନାକୁ ଯାଉନାହାନ୍ତି, ଏଫଆଇଆର୍ ଦେଉନାହାନ୍ତି କି ଏଫିଡେଭିଟ୍ ଇଲେକ୍ସନ୍ କମିଶନ ମାଗିଲେ ଏଫିଡେଭିଟ୍ ଦେଉନାହାନ୍ତି, ପ୍ରମାଣ ଦେଉନାହାନ୍ତି। ଏଇ ଚୋରି କଲେ, ଇଏ କଲେ, ଥାନାକୁ ଯିବେ, କେସ୍ କରିବେ, ଯାଉନାହାନ୍ତି କାହିଁକି? ଏବେ ପର୍ଟିକୁଲାର ଯଦି ମୁଁ କୋର୍ଟକୁ ତ ପରେ ଯିବେ ନା, ଥାନାକୁ ଆଗେ ଯାଆନ୍ତୁ। ଆପଣ ଦେଖନ୍ତୁ, ଗୋଟେ ଦୃଷ୍ଟାନ୍ତ ଆସିଲା ନୂଆପଡ଼ାରେ 250 ବୁଥକୁ ନେଇକି, 250 ଯେଉଁଟାକି ମୋର ତତ୍ତ୍ୱାବଧାନରେ ସେଠି ସଂଗଠନ କାମ ହେଉଥିଲା। ଆପଣମାନେ ହିଁ ମାନେ ଗଣମାଧ୍ୟମ ଆଣିଛନ୍ତି, ଭଲିକି ଦେଖନ୍ତୁ 250 ବୁଥର ଯେଉଁ ଭିଡ଼ିଓଟା ଆସିଛି, ଫଟୋ ଆସିଛି, ସେ ଫଟୋଟା କେମିତି ସେ ପ୍ରଥମତଃ ସେ ମୋବାଇଲ ନେଇକି ଯାଇଛନ୍ତି ଏବଂ ଫଟୋ ଆପଣ ଦେଖିଛନ୍ତି, ଡାହାଣ ହାତରୁ ଫଟୋଟା ଉଠା ହେଇଛି, ଲେଫ୍ଟ ହ୍ୟାଣ୍ଡରେ ବାଁ ହାତର ଆଙ୍ଗୁଠିରେ ଇଣ୍ଡେକ୍ସ ଫିଙ୍ଗରରେ ଭୋଟ ଦେବା ପରି ଅଭିନୟ କରାଯାଇଛି। ଆପଣ ଯଦି ଦେଖିବେ, ଫୁଲ ଚିହ୍ନରେ ଲାଲ ରଙ୍ଗଟା ଆସୁଛି। ଲାଲ ରଙ୍ଗଟା ଆସିଲା ମାନେ କ'ଣ? ସେ ଫୁଲ ଚିହ୍ନରେ ହିଁ ଟିପିଛନ୍ତି ଏବଂ ହାତ ଚିହ୍ନ ଉପରେ ଜଷ୍ଟ ଆଙ୍ଗୁଠି ରଖିକି ଫଟୋଟା ନେଇଛନ୍ତି, ଯେମିତିକି ସେ ଟିପିଲା ପରି ଦେଖାଉଛନ୍ତି। ଏବଂ 250 ବୁଥରେ ମୁଁ ଶେଷରେ କହିବି, ସେଇଠି କଂଗ୍ରେସ ଲିଡ୍ କରିଛି, କଂଗ୍ରେସ ଲିଡ୍ କରିଛି। ଯଦି ହାତରେ ମାରିଲେ ଫୁଲକୁ ଯାଉଥିଲା, କଂଗ୍ରେସ କେମିତି 250 ବୁଥରେ ଲିଡ୍ କଲା? ତେଣୁ ଏଗୁଡ଼ାକ ସବୁ ଲୋକଙ୍କୁ କହିକି ଭୁଆଁ ବୁଲାନ୍ତୁ ନାହିଁ। ଆପଣମାନେ ମଧ୍ୟ ନିଜେ ଟିକେ ଆନାଲିସିସ୍ କରୁନାହାନ୍ତି। ଆଉ ଥରେ ଦେଖନ୍ତୁ, ସେଇଠି ଯାଇକି 250ର ଭୋଟ ସଂଖ୍ୟା ଦେଖନ୍ତୁ ଏବଂ ସେ ଭିଡ଼ିଓଟା ଫଟୋଟା ଦେଖନ୍ତୁ, ଆପଣ ଜାଣିପାରିବେ। ତେଣୁ ଏସବୁ କିଛି ନାହିଁ।